ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 3, ଗୁଣନ ପାଠ। ପୂର୍ବରୁ 1 ନମ୍ବରରୁ 37 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରି ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଏବେ ଆଜି ଆମେ 38 ନମ୍ବରରୁ ଆଜିର ପ୍ରଶ୍ନର ସମାଧାନ କରିବା। 38 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ବଗିଚାରେ 6 ଧାଡ଼ି ଫୁଲ ଗଛ ଲାଗିଛି ଓ ପ୍ରତି ଧାଡ଼ିରେ 5ଟି ଲେଖାଏଁ ଗଛ ଅଛି। ଯଦି ପ୍ରତି ଗଛରୁ 12ଟି ଲେଖାଏଁ ଫୁଲ ତୋଳାଯାଏ, ତେବେ କେତେ ଫୁଲ ତୋଳାଯିବ? ହେଲା, ଦେଖ, ଏଥିରେ ଗୋଟେ ବଗିଚା ଅଛି, ସେଥିରେ 6 ଧାଡ଼ି ଫୁଲ ଗଛ ଲାଗିଛି ଏବଂ ପ୍ରତି ଧାଡ଼ିରେ 5ଟା ଫୁଲ ଗଛ ଅଛି, 5ଟା ଲେଖାଏଁ ଗଛ। ତାହେଲେ ମୋଟ ଗଛ ସଂଖ୍ୟା କେତେ? ଫୁଲ ବଗିଚାର ମୋଟ ଗଛ ସଂଖ୍ୟା ଦେଖ, ଫୁଲ ବଗିଚାର ମୋଟ ଗଛ ସଂଖ୍ୟା ଦେଖ, ଧାଡ଼ି ହେଉଛି 6 ଧାଡ଼ି, ପ୍ରତି ଧାଡ଼ିରେ 5ଟି ଲେଖାଏଁ। ତାହେଲେ ଧାଡ଼ି ସଂଖ୍ୟାକୁ ଧାଡ଼ିର ଫୁଲ ଗଛ ସଂଖ୍ୟାରେ ଗୁଣନ କରିଦେଲେ ମୋଟ ଫୁଲ ଗଛ ସଂଖ୍ୟା ବାହାରିବ। ତେଣୁ 6 ଗୁଣନ 5, 6 ପଞ୍ଚା 30 ହେଲା। 30ଟି ଫୁଲ ଗଛ ସେ ବଗିଚାରେ ଅଛି। ଏବେ କୁହାଯାଇଛି ପ୍ରତି ଗଛରୁ 12ଟି ଲେଖାଏଁ ଫୁଲ ତୋଳା ହେଲା, ତାହେଲେ ମୋଟ କେତୋଟି ଫୁଲ ତୋଳା ହେବ? ତାହେଲେ ଯଦି 30ଟା ଗଛ ଅଛି, ଗୋଟିଏ ଗଛରୁ 12ଟି ଫୁଲ ତୋଳାଯାଏ, ତେଣୁ 12 ଗୁଣନ 30 ହେଲା। ତେବେ ମୋଟ ଫୁଲ ତୋଳା ହେବ, ମୋଟ ଫୁଲ ତୋଳାଯିବ ପ୍ରତି ଗଛରୁ 12ଟି ଲେଖାଏଁ ଫୁଲ, ତେଣୁ 12 ଗୁଣନ 30ଟି ଗଛ, ସବୁଥିରୁ 12ଟା ଲେଖାଏଁ ତୋଳା ହେବ, ତେଣୁ 30କୁ ଗୁଣା ହେବ। ହେଲା, 12 ତିରିକି ହେଲା 36, ଆଉ ଶୂନଟେ ଦେବ, 360ଟି ଫୁଲ ହେଲା। ଅତଏବ ସେ ବଗିଚାରୁ ମୋଟ 360ଟି ଫୁଲ ତୋଳାଯିବ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର, ଗୋଟିଏ ଘର ତିଆରି କରିବା ପାଇଁ 4ଟି କାନ୍ଥ ଦରକାର ହୁଏ। ଯଦି ଲଗାଲଗି କରି 15 ବଖରା ଘର କରାଯାଏ, ତେବେ କେତେ ଗୋଟି କାନ୍ଥ ତିଆରି କରିବାକୁ ହେବ? ଦେଖ, ଏ ଚିତ୍ର ମାଧ୍ୟମରେ ଦେଖିବା। ଗୋଟିଏ ଘର ତିଆରି କରିବା ପାଇଁ ଏମିତି 4ଟି କାନ୍ଥର ଆବଶ୍ୟକ ଅଛି। ପ୍ରଶ୍ନରେ କୁହାଯାଇଛି ଯେ ତାକୁ ଲଗେଇକିରି ଲଗାଲଗି କରି 15 ବଖରା ଧାଡ଼ି କରିକି ଘର ଗୁଡ଼ିକ ତିଆରି ହେବ। ଏଠି ଗୋଟେ ଘର, ଆଉ ଗୋଟେ ବଖରା ତିଆରି ହେଲା, ଆଉ ଗୋଟେ ବଖରା, ଏଇଭଳି ଭାବରେ ଲାଗି ଲାଗିକିରି ଘର ତିଆରି କରାଯିବ। କେତେ ବଖରା ନା 15 ବଖରା ହେଲା। ତାହେଲେ ମୋଟ କେତେଟା କାନ୍ଥ ତିଆରି କରିବାକୁ ପଡ଼ିବ? ଏଇଠି ଦେଖ ଯେ ପ୍ରଥମେ ଗୋଟିଏ ଯେଉଁ ପ୍ରଥମ ବଖରା ଘର ତିଆରି ହେଲା, ସେଥିରେ 4ଟି କାନ୍ଥ କଲା ପରେ ସେ ଘରଟି ତିଆରି ହେଲା। ହେଲା, ତାକୁ ଲାଗିକିରି ଆଉ ଗୋଟିଏ ବଖରା ତିଆରି କଲେ, ସେଥିପାଇଁ ଆଉ ଏଇ କାନ୍ଥ ଦେବା, ଏଇ କାନ୍ଥ କରିବାର ଆବଶ୍ୟକ ପଡ଼ିଲା ନାହିଁ। ତେଣୁ ଆଉ 3ଟି କାନ୍ଥର ଆବଶ୍ୟକ ପଡ଼ିଲା। ହେଲା, ତେଣୁ ଏଥିରେ 4ଟି କାନ୍ଥ, ତାପର ବଖରାରେ 3ଟି କାନ୍ଥ ଏବଂ ତାକୁ ଲଗେଇକିରି ଆଉ ଗୋଟିଏ ବଖରା ତିଆରି କଲେ ସେଥିରେ ମଧ୍ୟ ସେଇ 3ଟି କାନ୍ଥ। ଏବେ ଧାଡ଼ି କରିକି ଏଭଳି ଯେତେ ବଖରା ଘର ତିଆରି କରିବା, ସବୁଥରେ 3ଟି ଲେଖାଏଁ କାନ୍ଥ କରିବାକୁ ପଡ଼ିବ। ଆଉ ପ୍ରଥମ ବଖରାରେ 4ଟି କାନ୍ଥ। ତାହେଲେ ଏଇଭଳି ଭାବରେ ଆମକୁ କୁହାଯାଇଛି 15ଟି ବଖରା କଲେ କେତୋଟି କାନ୍ଥ ହେବ? ତାମାନେ ପ୍ରଥମ ବଖରାକୁ ଛାଡ଼ିଦେଲେ ସବୁଥିରେ 3ଟି ଲେଖାଏଁ କାନ୍ଥ 14 ବଖରାରେ।
ହେଲା। ଏବଂ ଆମେ କାନ୍ଥ ସଂଖ୍ୟା ବାହାର କରିବା ପାଇଁ ସବୁ କାନ୍ଥକୁ, ଯେହେତୁ ତିନୋଟି କାନ୍ଥ ରହୁଛି, 15କୁ 3 ଗୁଣିକି 1 ଯୋଗ କରିଦେବା, କାରଣ ପ୍ରଥମ ବଖରାରେ ଚାରୋଟି କାନ୍ଥ ହେଲା। ମୋଟ କାନ୍ଥ ସଂଖ୍ୟା, ମୋଟ କାନ୍ଥ ସଂଖ୍ୟା ସମାନ 15ଟା ବଖରା, ତେଣୁ 15 ଗୁଣନ 3 ଯୋଗ 1 ହେଲା। 15 ତିରିକି 45 ଯୋଗ 1 46 ହେଲା। ଅତଏବ 15ଟା ବଖରାରେ 46ଟି କାନ୍ଥ କରିବାକୁ ହେବ। 40 ନମ୍ବର ପ୍ରଶ୍ନ, 50ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ 15 ଗୁଣରେ କେତେ ଯୋଗ କଲେ 2000 ହେବ? ହେଲା, 50ର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳର 15 ଗୁଣ, ସେଇଟା ର ଏଠି ଗୋଟେ ରହିବ। ହେଲା, ଯୋଗଫଳର 15 ଗୁଣରେ କେତେ ଯୋଗ କଲେ 2000 ହେବ? ତାହେଲେ 50ର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଆମେ ଜାଣିଛେ କୌଣସି ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ ସେ ସଂଖ୍ୟାର 2 ଗୁଣ ହେଲା। ତେଣୁ 50ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ ସମାନ 50 ଗୁଣନ 2, 100 ହେଲା। ଏବଂ 100ର 15 ଗୁଣରେ କେତେ ଯୋଗ କଲେ 2000 ହେବ? 100ର 15 ଗୁଣ, 100ର 15 ଗୁଣ ଅର୍ଥାତ୍ 100 ଗୁଣନ 15, 1500 ହେଲା। ଏଥିରେ କେତେ ଯୋଗ କଲେ 2000 ହେବ? 2000ରୁ 1500 ବିୟୋଗ କରିବା, 2000 ଫେଡ଼ାଣ 1500 ସମାନ 500। ଅତଏବ 500 ଯୋଗ କଲେ 50ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳରେ ଯୋଗଫଳର 15 ଗୁଣରେ 500 ଯୋଗ କଲେ ଯୋଗଫଳ 2000 ହେବ। ହେଲା, ତେଣୁ 500 ଯୋଗ କଲେ। 41 ନମ୍ବର, 490କୁ 16 ଦ୍ୱାରା ସଂକ୍ଷେପରେ ଗୁଣନ କର। 490କୁ 16ରେ କେମିତି ସଂକ୍ଷେପରେ ଗୁଣିବା? 490 ହେଲା, 490 ସଂଖ୍ୟାକୁ 16ରେ ଗୁଣନ କରିବାକୁ କୁହାହେଇଛି। ତେଣୁ 490 ଜାଗାରେ ଆମେ 500 ନେଇଯିବା। 490ରେ 10 ଯୋଗ କଲେ 500। ତେଣୁ 500କୁ 16ରେ ଗୁଣ 16 ହେଲା, 16 ପଞ୍ଚା 80, 8000 ହେଲା। ଏବଂ ଏଥିରୁ ଯେହେତୁ ଆମେ 500କୁ 16ରେ ଗୁଣିଛେ, 490କୁ ଗୁଣିବାର ଅଛି, ଆଉ 10 ଅଧିକା କରିଛେ, ତେବେ ସେ 10କୁ 16ରେ ଗୁଣିକିରି 8000ରୁ ବିୟୋଗ କରିଦେବା। ତେଣୁ 10 ଗୁଣନ 16 ହେଲା 160। ଏବେ 8000ରୁ 160, 8000 ଫେଡ଼ାଣ 160, 10ରୁ 6 ଗଲେ 4, 9ରୁ 1 ଗଲେ 8, 7କୁ 7 ହେଲା, 7840 ହେଇଯିବ ଗୁଣଫଳ। ସଂକ୍ଷେପରେ ଏଭଳି ଭାବରେ ଗୁଣନ କରାଯାଏ। ଦେଖ, 42 ନମ୍ବର ପ୍ରଶ୍ନ, 99 ଗୁଣନ 98କୁ ସଂକ୍ଷେପରେ ଗୁଣନ କର। ହେଲା, ଏ ହେଉଛି ଆଧାର ଗୁଣନ ପ୍ରଣାଳୀରେ କଲେ ଏ ଗୁଣନ ସହଜ ହେଇପାରିବ। ଦେଖ, 99 ଗୁଣନ 98 ହେଲା। ବୋଲେ ଏ ସଂଖ୍ୟାମାନଙ୍କର ଆଧାର ହେଉଛି, ଆଧାର ହେଲା 100, କାରଣ 100ର ନିକଟବର୍ତ୍ତୀ ସଂଖ୍ୟା ମାନେ। ତେଣୁ ଆଧାର ଠାରୁ ସଂଖ୍ୟା ଗୁଡ଼ିକ ସାନ ବା କମ୍, ତେଣୁ ଯେତେ କମ୍ ସେତେ ବିୟୋଗ ଚିହ୍ନ ଦେଇକରି ଲେଖିବା। 99 1 କମ୍, ତେଣୁ ବିୟୋଗ 01। ଆଧାର 100 ହେଇଥିବାରୁ 01 ଲେଖିବା ଯିବ, ଦୁଇଟି ଅଙ୍କ। ଏବଂ 98 2 କମ୍, ତେଣୁ ବିୟୋଗ 02 ହେଲା। ଏବେ ବିଚଳନ କୁହାଯାଏ ୟାକୁ, 01 ଆଉ 02କୁ। ୟାକୁ ଗୁଣନ କଲେ 2 କେ 2 ବୋଲେ ଯୋଡ଼ିଏ ଅଙ୍କ ରହିବ 02। ଏବଂ 99ରୁ 2 ବିୟୋଗ କରିବା 97, 98ରୁ 1 ବିୟୋଗ କଲେ ସେଇ 97। ତେର୍ଛା ଭାବରେ ବିୟୋଗ କରାଯିବ। ବୋଲେ ଲେଖ ବାମ ପଟେ 97। ଏବେ ସଂଖ୍ୟାଟି ହେଇଗଲା 9702 ହେଲା। ଏଭଳି ଭାବରେ ଆଧାର ପ୍ରଣାଳୀରେ ସଂକ୍ଷେପରେ ଏ ଗୁଣନ କରାଯାଇପାରିବ। 43 ନମ୍ବର କ, 96 ଗୁଣନ 95, ୟାକୁ ମଧ୍ୟ ସେଇ ସଂକ୍ଷେପରେ କରାଯିବ, 42 ନମ୍ବର ଯେଉଁଭଳି କରାଗଲା। ଏଠି ଆଧାର ହେଉଛି 100, ଆଧାର ଠାରୁ 96 4 କମ୍, ତେଣୁ ବିୟୋଗ 04। 95 5 କମ୍, ବିୟୋଗ 05। ଏବଂ ଦୁଇ ବିଚଳନର ଗୁଣଫଳ 5କୁ 20, ଦୁଇ ଅଙ୍କ ଦୁଇଟି ଅଙ୍କ ରହିବ, ତେଣୁ ଆଉ ଶୂନ ଆବଶ୍ୟକ ପଡ଼ୁନି, 20 ଲେଖିଲେ ଡାହାଣ ପଟେ। ଏବଂ ତିର୍ଯ୍ୟକ ଭାବରେ ବିୟୋଗ କରିବା ବୋଲେ 96ରୁ 5 ବିୟୋଗ କଲେ 91 ଏବଂ 95ରୁ 4 ବିୟୋଗ କଲେ 91। ବାମ ପଟେ 91 ଲେଖିଦେଲେ 9120 ହେଲା ଗୁଣଫଳ। ସେଭଳି ଭାବରେ ଖ ପ୍ରଶ୍ନର ସମାଧାନ କରିବା। 92 ଗୁଣନ 93। 92, ଏଠି ଆଧାର 100, 92 100 ଠାରୁ 8 କମ୍, ତେଣୁ ବିୟୋଗ 08। 93 7 କମ୍, ବିୟୋଗ 07 ହେଲା। ଏବେ ଦୁଇ ବିଚଳନକୁ ଗୁଣିଦେଲେ 7 ଅଷ୍ଟା 56, ଶୂନ ଆବଶ୍ୟକ ନାହିଁ। ଏବଂ ଏବେ 92ରୁ 7 ବିୟୋଗ କଲେ 85, 93ରୁ 8 ବିୟୋଗ କଲେ 85, ତେଣୁ ବାମ ପଟେ 85 ଲେଖିଲେ। ତାହେଲେ ଗୁଣଫଳ ହେଇଗଲା 8556। 44 ନମ୍ବର, 93 ଗୁଣନ 87। ଦେଖ, ଏଠି ଆଧାର ହେଉଛି 100 ହେଲା, ତେଣୁକରି 100ରୁ 93 7 କମ୍, ବିୟୋଗ 07। 87 13 କମ୍, ତେଣୁ ବିୟୋଗ 13 ହେଲା। ଆଉ ଶୂନ ଲେଖିବା ନାହିଁ, ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ବିଚଳନ ହେଉଛି ହେଲା। ତେଣୁକରି ଏବେ ଗୁଣ 13କୁ 7ରେ, 13 ସତା 91, 91 ଲେଖିଦିଅ ହେଲା। ତାପରେ ଦେଖ, ଏଠି 87ରୁ 7 ବିୟୋଗ କଲେ 80 ଏବଂ 93ରୁ 13 ବିୟୋଗ କଲେ 80 ହେଲା। ତେଣୁ ବାମ ପଟେ ଲେଖିବା 80। ତାହେଲେ ଗୁଣଫଳ ପାଇଲେ 8091। 45 ନମ୍ବର ପ୍ରଶ୍ନ କ, ଗୋଟିଏ ଗୁଣନ କ୍ରିୟା ଦିଆଯାଇଛି, ଏ ମଧ୍ୟ ସେ ଆଧାର ଗୁଣନ। 999 ଗୁଣନ 999 ଏଇଠି କରିଦିଆଯାଇଛି। ଦେଖ, ଏହାର ଆଧାର ହେଉଛି 1000। 999ର ପାଖ ଆଧାର 1000, ତେଣୁ 1000ରୁ 999 1 କମ୍, ତେଣୁ ବିୟୋଗ 001, ତିନୋଟି ଅଙ୍କ ରହିବ ଡାହାଣ ପଟେ, ତେଣୁ 001 ଲେଖାଯାଇଲା। 900, ଏଇଟା ମଧ୍ୟ ସେଇଆ, 001 ଲେଖିବା ବିଚଳନ। ଏବଂ ଦୁଇ ବିଚଳନକୁ ଗୁଣିଲେ 1 ଗୁଣନ 1 ସମାନ 1 ବୋଲେ ଗୁଣଫଳରେ ଲେଖା ହେଲା 001 ହେଲା। ଏବଂ ତିନୋଟି ଅଙ୍କ ଡାହାଣ ପଟେ 11 ରହିବ, ତେଣୁ ତିନୋଟି ଅଙ୍କ ଗୁଣଫଳ ଯେହେତୁ ଏକ ଅଙ୍କ ହେଉଛି, ତେଣୁ 001 ଲେଖାଗଲା। ଏବେ ତିର୍ଯ୍ୟକ ଭାବରେ ବିୟୋଗ କରିବା। 999ରୁ 1 ବିୟୋଗ କଲେ 998 ହେଲା। ଏମିତି ବିୟୋଗ କଲେ ମଧ୍ୟ 998, ତେଣୁ ଡାହାଣ ପଟେ ରହିଲା 998। ତାହେଲେ ଗୁଣଫଳ ହେଇଗଲା କେତେ? 998001 ହେଲା। ସେଭଳି ଖ ପ୍ରଶ୍ନର ସମାଧାନ କରିବା। 992 ଗୁଣନ 996। ଏଠି ଆଧାର ତ 1000, 992 ଆଧାର ଠାରୁ 8 କମ୍, ତେଣୁ ବିୟୋଗ 0 0 8। 996 ଆଧାର ଠାରୁ 4 କମ୍, ତେଣୁ ବିୟୋଗ 0 0 4, ତିନୋଟି ଅଙ୍କ ରହିବ। ହେଲା। ଏବଂ ଏବେ ଗୁଣନ କରିବା ବିଚଳନକୁ। 8 ଚଉକୁ 32, 2 ଅଙ୍କ ହେଲା, ତେଣୁ ଗୋଟିଏ ଶୂନର ଆବଶ୍ୟକ ଅଛି। ହେଲା, 4 ଅଷ୍ଟା 32, 0 32 ଲେଖିବା। ଏବେ ଦେଖ, 992ରୁ 4 ବିୟୋଗ କର। 992ରୁ 4 ବିୟୋଗ କଲେ 988, 988। ସେମିତି 996ରୁ 8 ବିୟୋଗ କଲେ ଇଏ ମଧ୍ୟ ସେଇ 988 ହେଲା। ତେଣୁ ଏପଟେ ଲେଖିବା 988। ଏବେ ଗୁଣଫଳ ହେଇଗଲା 988032। ହେଲା। 46 ନମ୍ବର ପ୍ରଶ୍ନ, 9999 ଗୁଣନ 9985। ଦେଖ, ଏଠି ଆଧାର କେତେ ହେବ? ଯେହେତୁ 9999, ଏହାର ଆଧାର ହେବ 10,000 ବା ଏକ ଅୟୁତ। ହେଲା, ଏକ ଅୟୁତର ପାଖ ସଂଖ୍ୟା 10,000। ତେଣୁ ଏହାର ଆଧାର ହେଇଗଲା 10,000। ଆଧାର ଠାରୁ 9999 ସଂଖ୍ୟାଟି 1 କମ୍, ତେଣୁ ବିୟୋଗ ଚାରୋଟି ଅଙ୍କ ରହିବ, କାରଣ ଆଧାରରେ ଚାରୋଟି ଶୂନ ରହିଛି। ବିୟୋଗ 0 0 0 1। 9985, ଇଏ ମଧ୍ୟ ଆଧାର ଠାରୁ 15 କମ୍। ହେଲା, ତେଣୁ ଏ ଲେଖିବା ବିୟୋଗ 0 0 15, ଚାରିଟା ଅଙ୍କ ରହିବ। ହେଲା, ଏବେ ଆମେ ବିଚଳନକୁ ଗୁଣିବା 15 ଆଉ 1କୁ। 15 କେ 15, ତେଣୁ ଦୁଇଟି ଶୂନ ଆବଶ୍ୟକ ପଡ଼ୁଛି, 0 0 15। ଦେଖ, ଏବେ 9985ରୁ ଏ 1କୁ ବିୟୋଗ କର, 9984, 9984। ଏପଟୁ ସେମିତି 9999ରୁ ଯଦି 15 ବିୟୋଗ କରିବା, ସେମିତି 9984 ହେବ। ତାହେଲେ ଗୁଣଫଳ ଏବେ ଆମେ ପାଇଗଲେ 99840015। ହେଲା, ଏଭଳି ଭାବରେ ଶୀଘ୍ର ସଂକ୍ଷେପରେ ଏଇ ଆଧାର ପ୍ରଣାଳୀରେ ଗୁଣନ ଗୁଡ଼ିକ କରାଯାଇପାରିବ। 47 ନମ୍ବର କ, 101 ଗୁଣ 104। ହେଲା, 101କୁ 104ରେ ଗୁଣନ କରାଯାଇଛି। ଏଠି ଆଧାର ହେଉଛି 100 ଏବଂ ଏ ଦୁଇଟି ଯାକ ସଂଖ୍ୟା ଆଧାର ଠାରୁ ବଡ଼ ସଂଖ୍ୟା। ହେଲା, ତେଣୁ ଆଧାର ଠାରୁ 1 ଅଧିକ 101, ତେଣୁ 0 ଯୋଗ 0 1 ଏବଂ 104 4 ଅଧିକ ହୋଇଥିବାରୁ ଯୋଗ 0 4। ଦୁଇ ବିଚଳନକୁ ଗୁଣିଲେ 4 କେ 4 ବୋଲେ 0 4 ଲେଖିଲେ। ଏପଟେ ସେମିତି ଯୋଗ କରାଯିବ ତିର୍ଯ୍ୟକ ଭାବରେ। 101ରେ 4 ଯୋଗ କଲେ 105 ଏବଂ 104ରେ 1 ଯୋଗ କଲେ 105। ଏପଟେ ବାମ ପଟେ 105 ଲେଖିଲେ ସଂଖ୍ୟାଟି ହେଇଗଲା 10,504। ହେଲା, ଖ ପ୍ରଶ୍ନ ଦେଖ, 112 ଗୁଣ 108, ଏ ମଧ୍ୟ ଆଧାର ଠାରୁ ବଡ଼ ସଂଖ୍ୟା। 12 ହେଉଛି ବିଚଳନ, ତେଣୁ ଯୋଗ 12, ଆଧାର 100 ଏବଂ 8 ଅଧିକ ଆଧାର ଠାରୁ, 108 ଯୋଗ 8। ଏବେ ଦୁଇ ବିଚଳନ 12 ଗୁଣ 8, 12 ଅଷ୍ଟା 96। ଏପଟେ 112ରେ 8 ଯୋଗ କଲେ 120, 108ରେ 12 ଯୋଗ କଲେ 120। ବାମ ପଟେ ଲେଖିଲେ 120। ତାହେଲେ ସଂଖ୍ୟାଟି ହେଇଗଲା 120 ଆଉ 96, 12,096। ହେଲା, ଏଭଳି ଭାବରେ ଏ ଗ ନମ୍ବର ପ୍ରଶ୍ନର ସମାଧାନ କରିବା। ଦେଖ, 103 103, ଏଠି ଆଧାର 100, ବିଚଳନ ହେଲା 03, ଯୋଗ 03, ଏଥିରେ ମଧ୍ୟ ଯୋଗ 03। ହେଲା, ଦେଖ, ଦୁଇ ବିଚଳନକୁ ଗୁଣନ କଲେ 3 3 9 ବୋଲେ 0 9। ଏପଟେ 103ରେ 3 ଯୋଗ କଲେ 106, ଏପଟେ ମଧ୍ୟ ଯୋଗ କଲେ 106, ତେଣୁ ଏଠି ଲେଖିବା 106।
ହେଲେ ଗୁଣଫଳ ହେଇଗଲା 10,609। ନେକ୍ସଟ 48 ନମ୍ବର, 114 ଗୁଣ 109 ଯୋଗ 14, 109 ତାର ବିଚଳନ ହେଲା 9 ବୋଲେ 0 9 ଲେଖିବା, ଯୋଗ 0 9 ହେଲା। ଏବେ ଦେଖ, 14କୁ 9ରେ ଗୁଣ, 4 ନୂଆ 36, 6 ରଖିଲା 3, 9 କେ 9, 3 12। ତେଣୁ ଏଠି 2 ଲେଖିବା, 1 ହାସିଲି। 126 ହେଉଛି, ତେଣୁ ଏଠି ଏପଟେ କେବଳ ଦୁଇଟି ଅଙ୍କ ରହିବ, 26 ରହିବ, 1କୁ ହାସିଲ ନେବା। ଏବେ 114ରେ 9 ଯୋଗ କଲେ 123, 109ରେ 14 ଯୋଗ କଲେ ମଧ୍ୟ ସେଇ 123 ଲେଖିବା, 123। ଦେଖ, ଏ ହାସିଲିକୁ 123ରେ ଯୋଗ କଲେ 124, ଆଉ ଏପଟେ ରହିଯିବ 26, ତାମାନେ 12,426 ହେଇଗଲା ଗୁଣଫଳ। 49 ନମ୍ବର, 104 ଗୁଣନ 98, 104 98, ଗୋଟିଏ ସଂଖ୍ୟା ଆଧାର ଠାରୁ ବଡ଼ ସଂଖ୍ୟା, ଆଉ ଗୋଟିଏ ଆଧାର ଠାରୁ ସାନ ସଂଖ୍ୟା ହେଲା। ତେଣୁ ଏ କ୍ଷେତ୍ରରେ ଦେଖ ଗୁଣଫଳ, ଦେଖ 104 ଆଧାର ଠାରୁ 4 ଅଧିକ, ତେଣୁ ଯୋଗ 0 4 ହେଲା। ଏଠି 4 କେବଳ ଲେଖା ହେଇଛି, ଆମେ ଏଠି 0 4 ବୋଲି ଲେଖିବା। ଏବଂ 98 ଆଧାର ଠାରୁ 2 କମ୍, ତେଣୁ ବିୟୋଗ କମ୍ ହେଇଥିଲେ ବିୟୋଗ ହେବ 0 2 ହେଲା। ଏବେ 2 ବିଚଳନ, ତାମାନେ 0 4, ଏଇଟା ହେଲା ଧନାଙ୍କ ସଂଖ୍ୟା, ଏଇଟା ହେଲା ଋଣାଙ୍କ ସଂଖ୍ୟା। ଧନାଙ୍କ ସଂଖ୍ୟାକୁ ଋଣାଙ୍କ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଋଣାଙ୍କ ହେବ। ତେଣୁ 4 ଦୁଗୁଣେ 8 ବୋଲେ 0 8 ଋଣାଙ୍କ ହେଲା। 104ରୁ 2 ବିୟୋଗ କରିବା, ଏମିତି 104ରୁ 2 ବିୟୋଗ କଲେ 102, ଏବଂ 98ରେ 4 ଯୋଗ କଲେ 102 ହେଲା। ଏପଟେ ବାମ ପଟେ ଲେଖା ହେଇଛି 102। ଏବେ ଏହାକୁ ସଂଖ୍ୟା କରିଦିଅ ହେଲା। ଏଠି ସଂଖ୍ୟା କରିକି ତାର ଗୁଣଫଳକୁ ଲେଖିବା, ବହିରେ କରାଯାଇ ନାହିଁ, ଖାଲି ଏତିକି ଲେଖା ହେଇଛି ହେଲା। ଏବେ ସଂଖ୍ୟା କରିଦେଲେ 8ର ପରମ ମିତ୍ର ନେବା, 8ର ପରମ ମିତ୍ର 2, ଏଠି 0 ମଧ୍ୟ ଋଣାଙ୍କ, 0 ତ ପରମ ମିତ୍ର ନିଆଯିବ ନାହିଁ, କାରଣ 0ର ମୂଲ୍ୟ କିଛି ନାହିଁ ହେଲା। କିନ୍ତୁ ଏଥିରୁ ଯେହେତୁ 8ର ପରମ ମିତ୍ର ନିଆଯାଇଛି, 0ରୁ 1 ବିୟୋଗ କରାଯିବ। ତେଣୁ ଏଠୁ 2ରୁ 1 1 ହେଲା 10, 10ରୁ 1 ଗଲେ 9, ଏବଂ ଏଠି ରହିଲା ଆଉ 1 ହେଲା, 1 0 1, 10,192। 107 ଗୁଣ 96, ଏଠି ମଧ୍ୟ 107 ଆଧାର ଠାରୁ ବଡ଼ ସଂଖ୍ୟା, ଯୋଗ 7, 96 4 କମ୍ ଆଧାର ଠାରୁ, ବିୟୋଗ 0 4 ହେଲା। ଦେଖ, ଏବେ ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ହେବ, 4 ସତା 28 ଋଣାଙ୍କ, ଏବଂ 107ରୁ 4 ବିୟୋଗ କଲେ 103, ଏବଂ 96ରେ 7 ଯୋଗ କଲେ 103, ଏମିତି 103। ତେଣୁ ଏପଟେ ଲେଖିବା 103। ଦେଖ, ଏବେ ସଂଖ୍ୟା କରିଦିଅ। 8ର ପରମ ମିତ୍ର 2, ଏବେ 2ର ପରମ ମିତ୍ର ନେଇକରି 1 କମ୍ କରିବା, 1 ନ୍ୟୁନେନ ପୂର୍ବେଣ। 2ର ପରମ ମିତ୍ର 8, 8ରୁ 1 ବିୟୋଗ କଲେ 7, ଏବଂ ୟାର ପରମ ମିତ୍ର ନିଆଯାଇଛି ଅର୍ଥ 3ରୁ 1 ବିୟୋଗ କଲେ 2, 0 1, ବୋଲେ 10,272। 50 ନମ୍ବର, 116 ଗୁଣ 96, ଇଏ ମଧ୍ୟ ସେଇଭଳି ହେବ। 116 ଆଧାର ଠାରୁ 16 ଅଧିକ, ଯୋଗ 16, 96 4 କମ୍, ତେଣୁ ବିୟୋଗ 0 4 ହେଲା। 16 ଚଉକୁ 64 ଋଣାଙ୍କ, କାହିଁକି ଗୋଟିଏ ଧନାଙ୍କ ସଂଖ୍ୟା ଆଉ ଗୋଟିଏ ଋଣାଙ୍କ ସଂଖ୍ୟା। ଏବଂ ଦେଖ, 116ରୁ 4 ବିୟୋଗ କଲେ 112, ଏବଂ 96ରେ 16 ବିୟୋଗ କଲେ ମଧ୍ୟ ଯୋଗ କଲେ 112। ତେଣୁ ଏପଟେ ଲେଖିବା 112। ତାପରେ ୟାକୁ ସଂଖ୍ୟା କରିବ। 4ର ପରମିତ୍ର 6 ହେଲା, ଆଉ ତାପରେ 6ର ପରମିତ୍ର ନେଇକି 1 ବିୟୋଗ କରିବା। 6ର ପରମିତ୍ର 4, 4ରୁ 1 ବିୟୋଗ କଲେ 3। ଏବଂ ଏଥିରୁ 6ର ଯେହେତୁ ପରମିତ୍ର ନିଆଯାଇଛି, 2ରୁ 1 ବିୟୋଗ କଲେ 1। ତାପରେ 1 1 ଲେଖିଦିଅ। 11,136 ହେଇଗଲା ଗୁଣଫଳ। ସେଭଳି 120 ଗୁଣନ 97, 120 ଆଧାର ଠାରୁ 20 ଅଧିକ, ତେଣୁ ଯୋଗ 20। 97 ଆଧାର ଠାରୁ 3 କମ୍, ତେଣୁ ବିୟୋଗ 0 3। ହେଲା, 20କୁ 3 ଗୁଣିଲେ, ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ହେବ। 20 ତିରିକି 60 ଋଣାଙ୍କ। 120ରୁ 3 ବିୟୋଗ କଲେ 117 ଏବଂ 97ରେ 20 ଯୋଗ କଲେ 117 ହେଲା। ଏବେ ଆକୁ ସଂଖ୍ୟା କରିଦେଲେ 0ର ପରମିତ୍ର ନିଆଯିବ ନାହିଁ। 6ର ପରମିତ୍ର 4, ଏପଟେ 6ର ଯେହେତୁ ପରମିତ୍ର ନିଆଯାଇଛି, 7ରୁ 1 ବିୟୋଗ କଲେ 6, ଆଉ 1 1, 11,640 ହେଲା। ଏଇଭଳି ଭାବରେ ଆଧାର ପ୍ରଣାଳୀରେ ସବୁ ଗୁଣନ କରାଯାଏ। ଠିକ୍ ଅଛି, ଏଇ ପାଠ 3 ଗୁଣନରେ ଥିବା ସମସ୍ତ 50 ଖଣ୍ଡ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।